ଖରା ତରାରେ ହାଡ଼ଭଙ୍ଗା ପରିଶ୍ରମ କରି ରାସ୍ତା କାମ ସହ ପୋଖରୀ ଖୋଳିଥିଲେ। 6 ମାସ ହେଇଗଲାଣି, କିନ୍ତୁ ଏ ଯାଏ ମିଳିଲାନି ତାଙ୍କ ପାରିଶ୍ରମିକ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ମଧ୍ୟ ସେମାନଙ୍କ ପାଉଣା ମିଳୁନାହିଁ। ନୂଆପଡ଼ାରୁ ଦେଖନ୍ତୁ ରିପୋର୍ଟ।
6 ମାସ ପୂର୍ବରୁ କାମ କରିଥିଲେ, ହେଲେ ଏଯାଏଁ ମିଳିଲାନି ସେମାନଙ୍କ ପାରିଶ୍ରମିକ। ହଜାରେ କି 2000 ନୁହେଁ, ଏ ଶ୍ରମିକମାନଙ୍କର ପାଖାପାଖି 6 ଲକ୍ଷ ଟଙ୍କା ବାକି ପଡ଼ିଛି। ଏ ଘଟଣା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମଖାପଦର ପଞ୍ଚାୟତର ଯୋଗୀବାହାଲ ଗାଁର। ଯୋଗୀବାହାଲଠାରୁ ନଦୀ ରାସ୍ତାରେ ଦୁଇଟି କାମ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଯୋଗୀବାହାଲଠାରୁ ତେଲେଙ୍ଗାବାହାଲି ରାସ୍ତା ଅସମ୍ପୂର୍ଣ୍ଣ ରହିଛି। 8 ମାସ ହେବ ଶୀତ ଖରାରେ କାମ କରିଥିବା ପାଖାପାଖି 100 ଶ୍ରମିକ ଏଯାଏଁ ସେମାନଙ୍କର ପଇସା ପାଇନାହାନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ବନ୍ଦ 15 ଦିନ ଆରୁ ଏନେ ଏଇ ସଡ଼କ କେ ବଡ଼ଗୁଡ଼ିବା 15 ଦିନ ଆରୁ ହେ ବାକେ 10 ଦିନ ହେତ୍କି ଭୁଇସା ଆରୁ ଏମିତି ପଇସା ଉଠେ ଯାହା ଉଠେ ଯାହା ବୋଲସନ୍। ହେ ବାବୁ ଆରୁ ବାବୁ କରି ଯେ ପଇସା ନାଇଁ ପଡ଼ବାର୍, କେବେ ବି ନାଇଁ ପଡ଼ବାର୍।
ତେଲେଙ୍ଗାବାଲି ବନ୍ଧ କାମ କଲୁ, ଆରୁ ଏଇ ରାସ୍ତା ନଦୀ ଘାଟ ରାସ୍ତା କାମ କଲୁ, ତେଲେଙ୍ଗା ସ୍କୁଲ ରାସ୍ତା କାମ କଲୁ, ଆର୍ ବାବଲି କାମ କଲୁ, କୃଷ୍ଣର ବାବଲି ଖାଲି ପଇସା ଏଇ 9800। ଆର୍ କେତେ ବାକି ଅଛି ଯେ କେନ୍ତା ହିସାବ ପଇସା ଦଉଛି ତ ଆମେ ତ ନି ଜାନବାର ନା ଆଜ୍ଞା।
10-12 ହଜାର ଟଙ୍କା ପାଇବାର ଅଛି କହିଲେ ଦେମୁ କାଲି ଦେମୁ ବୋଲି କହୁଛନ୍। ପଇସା ଛାଡ଼ିছে, ପାସବୁକ୍ ଚେକ୍ କରି ବୋଲି କହିବାର 5 ଦିନ ଗଲା ଚେକ୍ କରି ମୁଇଁ ଅସାଇ ଗଲା କେନେ ବ୍ୟାଙ୍କକେ ଯାଗଲା, ବ୍ୟାଙ୍କ ବି ଯାଇଥିଲି, ପଇସା କେନେ ପଡ଼ବାର୍ ନି।
ନିଜ ପ୍ରାପ୍ୟ ପାଇବା ପାଇଁ ସିନାପାଲି ବିଡିଓ ଏବଂ ନୂଆପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇଛନ୍ତି ସମସ୍ତେ। ପଞ୍ଚାୟତ କର୍ମଚାରୀଙ୍କୁ କହିଲେ ଆଜି ଆସିବ, କାଲି ଆସିବ, ତୁମ ଖାତାରେ ଟଙ୍କା ପଡ଼ିଯିବ ବୋଲି କହି ଭୁଆଁ ବୁଲାଉଛନ୍ତି। ଯୋଗୀବାହାଲ ଗାଁରେ ହୋଇଥିବା ତିନୋଟି କାମର ପାଖାପାଖି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ପଞ୍ଚାୟତ କର୍ମଚାରୀ କହୁଥିବା ବେଳେ ଶ୍ରମିକଙ୍କ ଖାତାକୁ କିନ୍ତୁ ଟଙ୍କାଟିଏ ଆସିନାହିଁ। ତେବେ ଏତେ ଟଙ୍କା କୁଆଡ଼େ ଗଲା, ତାର ତଦନ୍ତ ହେବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲା ପ୍ରକଳ୍ପ ଅଧିକାରୀ।
ଗାଁ କାମ କରିଛେ 1 ମାସ 15 ଦିନ, ପଇସା नहीं ମିଲବାର। ନଦୀ ରାସ୍ତା କାମ କରୁ, ପଇସା नहीं ମିଲବାର। ଏବେ 15 ଦିନ କାମ କରିଛୁ, ପଇସା ଖାଲି 2200 ଟଙ୍କା ମିଳିছে, କିଛି नहीं ମିଲବାର।
2 ମାସ କାମ କଲୁ ଆରୁ ରୋଡ କାମ କଲୁ ଆର୍ ବାବଲି କାମ କଲୁ ବୋଲେ ପଇସା କାଜେ ପଞ୍ଚାୟତ କେ ଗଲେ ବୋଲଛେ ସରପଞ୍ଚ ଏ ଦେମୁ କାଲ ଦେମୁ ବୋଲୁଛେ, ଗାଁ ସାଥୀ ବି ଏ ଦେମୁ କାଲ ଦେମୁ ବୋଲଛେ, ଜେରକ୍ସ କେ କହିଲେ ଜେରକ୍ସ ବୋଲୁଛେ ଏ ପଡ଼ବା କାଲ ପଡ଼ବା, ଗଲା ବେଲକେ ପଇସା ନାଇଁ ପଡ଼ବା ନା।
ଏ ରିପୋର୍ଟ ତ ଆପଣଙ୍କର ଫାଷ୍ଟ ଶୁଣିଲି ମୁଁ, ଆପଣ ଡିସ୍କସ୍ କରୁଥିଲେ ଯେଉଁଟା ପ୍ରଥମ କରି ଶୁଣିଲି। ମୁଁ ବିଡ଼ିଓକୁ ରିପୋର୍ଟ କରିଦେବି, ତାଙ୍କୁ କହିବି ସେ କ'ଣ ହେଇଛି, ସେ କେସ୍ଟା ସେ କରିକି ଜଣାଇବେ।
200 ଦିନର କାମ ସମସ୍ତ ଶ୍ରମିକମାନଙ୍କୁ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ପରେ ଲୋକେ ଦାଦନ ନଯାଇ ଗାଁରେ କାମ କରି ଆରାମରେ ଚଳିବା ଆଶାରେ ରହିଥିଲେ। କିନ୍ତୁ ଏହା ବାସ୍ତବରେ କେତେ, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।